ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ପବିତ୍ର ବିଜୟା ଦଶମୀ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଏହି ବିଜୟା ଦଶମୀ ଉପଲକ୍ଷେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଜିଲାପିର ରେସିପି। ଏହି ଜିଲାପି ମାତ୍ର 10ରୁ 15 ମିନିଟ୍ ଭିତରେ ଆମେ ପ୍ରସ୍ତୁତ କରିବା, କିନ୍ତୁ ଏହା ବହୁତ ଟେଷ୍ଟି, ବହୁତ କୁରକୁରିଆ ଏବଂ ପୁରା ରସରେ ଭର୍ତ୍ତି ହେଇକରି ପ୍ରସ୍ତୁତ ହେବ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଆମର ଦଶହରା ସ୍ପେଶାଲ ଜିଲାପିର ରେସିପି।
ପ୍ରଥମେ ଦେଖନ୍ତୁ, ଆମେ ଚିନି ଶିରା ପ୍ରସ୍ତୁତ କରିବା। ତେଣୁ ଚିନି ଶିରା ପାଇଁ ମୁଁ ପ୍ରଥମେ କପ୍ରେ 2 କପ୍ ଚିନି ନେଉଛି। ପ୍ରଥମେ ଆମେ 2 କପ୍ ଚିନି, ପ୍ରଥମେ 2 କପ୍ ଚିନି ଆମେ ଦେଲେ। 2 କପ୍ ଚିନିରେ ଆମେ ଏବେ 1.5 କପ୍ ପାଣି, ଯେଉଁ କପ୍ରେ ମାପିକି ଆମେ ଚିନି ନେଇଛେ, ସେଇ କପ୍ରେ ମାପିକି 1.5 କପ୍ ପାଣି ଦେବା। ଦେଖନ୍ତୁ, ଏଇଠି ମୁଁ 1.5 କପ୍ ପାଣି ଦେଉଛି। ଦେଖନ୍ତୁ, ମିଡ଼ିୟମ୍ ଆଞ୍ଚରେ ଯେ ଆମେ ଚିନି ଆଉ ଏକ ପାଣି, ଚିନିକୁ ପ୍ରଥମେ ଆଗ ଫୁଟିବାକୁ ଦେବା, ମାନେ ଗୋଳେଇ ହେଇଯିବ ଏଥିରେ। ଆଗ ତାତି ଯାଉ, ପାଣି ତାତି ଯାଉ, ତାପରେ। ଏବେ ଦେଖନ୍ତୁ, ଆମର ଚିନି ପାଣି ସାଙ୍ଗରେ ମିଶିଗଲାଣି। ଏବେ ଚିନି ଫୁଟିଲାଣି। ଆମେ ଆକୁ 2-2 ମିନିଟ୍ ଫୁଟିବାକୁ ଦେବା। 2-3 ମିନିଟ୍ ଆକୁ ଆମେ ଫୁଟିବାକୁ ଦେବା। ଦେଖନ୍ତୁ, ଆମର ଚିନି ଶିରା ଫୁଟିଗଲାଣି। ଆମେ ଏଥିରେ ଟିକେ ସାଫ୍ରନ୍ ପକାଇ ଦେଉଛେ। ସାଫ୍ରନ୍ ଥିଲେ କଲର୍ ଟିକେ ଆସିବ, ତାର ବାସ୍ନାଟା ବି ଭଲ। ଦେଖନ୍ତୁ, ଗୁଜୁରାତି ଗୁଣ୍ଡ ବି ଟିକେ ନାକୁ ପକାଇ ନେଲେ, ଗୁଜୁରାତି ଗୁଣ୍ଡ ବି ବାସ୍ନା ପାଇଁ। ଆମର ସାଫ୍ରନ୍ ପାଇଁ କଲର୍ ଭଲ ଆସିଯାଇଛି। ଯଦି ସାଫ୍ରନ୍ ନଥିବ, ତାହେଲେ ଆପଣ ୟେଲୋ ଫୁଡ଼୍ କଲର୍ ଟିକେ ବି ପକାଇ ପାରନ୍ତି ବା ଅନ୍ୟ ଅରେଞ୍ଜ କଲର୍ ପକାଇ ପାରନ୍ତି, କିନ୍ତୁ କେବଳ କଲର୍ ପାଇଁ, ଏଥିରେ କୌଣସି ଟେଷ୍ଟର ଇଏ ହୁଏନି। ତେଣୁ ଏଇଟା ପୁରା ଅପସନାଲ୍। ଆପଣ କେବଳ ଇଏ ଗୁଜୁରାତି ଗୁଣ୍ଡ ପକାଇକି ବି ଆମେ କରିପାରିବା। ଏବେ ଦେଖନ୍ତୁ, ଆମର ଏଇଟା ପୁରା ଫୁଟିଗଲାଣି। ଏବେ ଦେଖନ୍ତୁ, ଆମର ଏଇଟା ଫୁଟିକିରି ଚିନି ଶିରା ଆମର ହେଇଗଲାଣି। ବେଶୀ ଆମେ ତାକୁ ମୋଟା କରିବାନି। ଆଉ ଫୁଟିଲା ପରେ 3 ମିନିଟ୍ ଆପଣ ତାକୁ ଇଏ କରିଦେଲେ ସେ ଶିରା ହେଇଯିବ। ଦେଖନ୍ତୁ, କାହିଁକିନା ଆମର ଚିନି ଶିରା ଯଦି ମୋଟା ହେଇଯିବ, ତାହେଲେ ଜିଲାପି ପିଇବନି। ତାପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଏଥିରେ ଅଧ ଚାମଚ, ଟିକେ କମ୍, ଅଧ ଚାମଚ ଲେମ୍ବୁ ରସ ପକାଇଦେବା। ଲେମ୍ବୁ ରସ ପକାଇଦେଲେ ଆମର ଚିନିଟା ଆଉ କ୍ରିଷ୍ଟାଲାଇଜ୍ ହେବନି। ଏବେ ୟାକୁ ଆମେ ଘୋଡ଼େଇକି ରଖିନେବା। ଏବେ ଦେଖନ୍ତୁ, ଏଠି ମୁଁ ନେଉଛି 1 କପ୍ ମଇଦା। ଆମେ ଏଇ କପ୍ରେ ମାପିକି ଚିନି ନେଇଥିଲେ, 1 କପ୍ ମଇଦା ପାଇଁ 2 କପ୍ ଚିନି ନେଇଥିଲେ। ଆମେ ସେଇ କପ୍ରେ ବର୍ତ୍ତମାନ ଏଠି ମଇଦାକୁ ନେଲେ 1 କପ୍। ଏବେ ଦେଖନ୍ତୁ, ମଇଦାରେ 1 ଚାମଚ ଦେଶୀ ଘିଅ ପକାଉଛି, ତାକୁ ଟିକେ କ୍ରିସ୍ପି ରଖିବା ପାଇଁ। ଆଉ ଯେତେ ଘିଅ ଜାଗାରେ ଆପଣ ତେଲ ବି ପକାଇଲେ ଚଳିବ, ଛୋଟିଆ ଚାମଚରେ ଗୋଟିଏ ଚାମଚ। ଏବେ ଦେଖନ୍ତୁ, ଏଥିରେ ଗୋଟିଏ ପ୍ୟାକେଟ୍ ମୁଁ ଇନୋ ଫ୍ରୁଟ୍ ସଲ୍ଟକୁ ଆଡ଼୍ କରୁଛି। ଆଚ୍ଛା, ଆମେ ଇନୋ ଫ୍ରୁଟ୍ ସଲ୍ଟ କାଇଁ ଆଡ଼୍ କରୁଛୁ? ଆମେ ୟାକୁ ରଖୁ ଇନଷ୍ଟାଣ୍ଟ କରୁଛେ, ସାଙ୍ଗେ ସାଙ୍ଗେ ପ୍ରିପେୟାର କରିବା। ତେଣୁ ଏଥିରେ ମୁଁ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ କରୁଛି। ଯଦି ଆପଣ ଇନୋ ଫ୍ରୁଟ୍ ସଲ୍ଟ ଆଡ଼୍ ନ କରିବେ, ଦହି ଆଡ଼୍ କରିକି ଖାଇବା, ବେକିଂ ପାଉଡ଼ର, ବେକିଂ ସୋଡ଼ା, ତାକୁ ମଧ୍ୟ ଆମେ ଯେହେତୁ ବ୍ୟବହାର କରୁନେ, ତ ଆମେ ଇନୋ ଫ୍ରୁଟ୍ ସଲ୍ଟରେ ଆକୁ ଆମେ ପ୍ରସ୍ତୁତ କରିବା। ତ ପ୍ରଥମେ ଆମେ ଆକୁ ଗୋଳେଇ ନେବା ଭଲ ଭାବରେ। ଏବେ ଦେଖନ୍ତୁ, ଆମେ ଯେଉଁ କପ୍ରେ ଚିନି ନେଇଛେ, ମଇଦା ନେଇଛେ, ସେ କପ୍ରେ ମାପିକି 1 କପ୍ ପାଣି ନେଇଛି। ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ନେଇକି ଆଉ ଗୋଟେ ଘୋଳ ତିଆରି କରିବା। ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆମେ କରିବା। ଦେଖନ୍ତୁ, ଏଇଠି ଏଇ ଯେଉଁ ଘୋଳଟା କରିବା, ଏଇଟାକୁ ବହୁତ ଭଲ ଭାବରେ ଫେଣ୍ଟିବା। ଏଇଟା ଫେଣ୍ଟିବା ଉପରେ ହିଁ ଆମର ଯେଉଁ ତିଆରି ହେବ ଆମର ଜଲେବି, ସେଇଟା ଏକଦମ କୁରକୁରା ରହିବ। ତେଣୁ ଏହାକୁ ଭଲ ଭାବରେ ଫେଣ୍ଟିବା। ଆଗ ପାଣି ଦେଇକି ତାକୁ ଗୋଟେ ଘୋଳ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଆମ ଘୋଳ ବହଳିଆ ଅଛି, ପୁରା 1 କପ୍ ପାଣି ଲାଗିଯିବ ଏଥିରେ। ପୁରା 2 ମିନିଟରୁ 3 ମିନିଟ୍ ଆମେ ଆକୁ ଫେଣ୍ଟି ନେବା। ଆକୁ ଯେତେ ଭଲ ଭାବରେ ଆମେ ଯେତେ ଭଲ 2-3 ମିନିଟ୍ ଫେଣ୍ଟି ନେଲେ ଆମର ଜିଲାପିଟା ବହୁତ ବଢ଼ିଆ କରିକି ହେବ। 2-3 ମିନିଟ୍ ଆକୁ ଭଲ ଭାବରେ ଏମିତି ଫେଣ୍ଟି ନେବା। ଚାମଚରେ ବି ଫେଣ୍ଟି ପାରିବେ, ହାତରେ ଫେଣ୍ଟନ୍ତୁ, ଯେଉଁଥିରେ ବି ଫେଣ୍ଟନ୍ତୁ। ପୁରା 2 ମିନିଟ୍ ମୁଁ ଫେଣ୍ଟି। ଏବେ ଦେଖନ୍ତୁ, ଆମର ଘୋଳ ତିଆରି ହେଇଯାଇଛି। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର। ଏବେ ମୁଁ ଏଠି ଗୋଟେ ନେଇଛି, ସସ୍ର ବଟଲ ନେଇଛି। ଏଥିରେ ଆପଣ କରିପାରିବେ ବା ଗୋଟେ ପଲିଥିନ୍ ଯଦି ନେବେ, ପଲିଥିନ୍ ଜରି ମଧ୍ୟ ନେଇକରି ଆପଣ ଏଭଳି ପଲିଥିନ୍ ଜରିରେ ମଧ୍ୟ କରିପାରିବେ, ବା କିଛି ନହେଲେ ଓମଫେଡ଼ କ୍ଷୀରର ଆମର ଯେଉଁ କ୍ଷୀର ଜରି ଆସୁଛି, ଜରିରେ ମଧ୍ୟ ଆପଣମାନେ ଏହାକୁ ପ୍ରସ୍ତୁତ କରିପାରିବେ। ବର୍ତ୍ତମାନ ଆମେ ଏହାକୁ ଏଇ ମୁଁ ସସ୍ ବୋଟଲରେ କରୁଛି, ତେଣୁ ଏଇଥିରେ ଆମେ ଏହାକୁ ଭରି ନେବା। ଏଥିରେ ଦେଖନ୍ତୁ, ଏଇଭଳି ଭରି ନେବା। ଜରି ଯଦି କରିବେ, ଏଇଭଳି ଭାବରେ ଗୋଟେ ଗ୍ଲାସରେ ଜରିକୁ ଏଇଭଳି ଭାବରେ ନେଇଯିବେ ଆଉ ତାପରେ ଆ ଦେହରେ ଦେଇଦେବେ, ଆମର ଯେଉଁ ପ୍ରସ୍ତୁତ କରି ରଖିଥିବା ଆଣକୁ ଦେଇଦେବେ। ଦେଖନ୍ତୁ, ପୁରା ପରଫେକ୍ଟ ହେଇଛି ଆମର। ତାର କନସିଷ୍ଟେନ୍ସି, ତା ମାନେ ଘୋଳଟା ଏତିକି ଇଏ ରହିବ ଆମର, ପାଣି ଆଉ ଲିକ୍ୱିଡ଼ ଯାହା ବି ରହିବ, ଏତିକି ରହିବ। ତାପରେ ଆକୁ ସିଧା କରି ନେଇକିରି ଦେଖନ୍ତୁ, ଯେତିକି ଆମେ ଏଇଠି ଗୋଟେ ରବର ବାନ୍ଧିଦେବା, ସୋ that ଯେ ବାହାରକୁ ବାହାରିବନି ବୋଲି। ଦେଖନ୍ତୁ, ହେଇଗଲା ଆମର। ଏବେ ଆମେ ଯେତିକି ମୋଟା ରଖିବା, ପତଳା ରଖିବା, ସେ ଅନୁସାରେ ୟାକୁ କାଟି ନେବା। କାଟିକି ଦେଖାଉଛି ଆପଣଙ୍କୁ। ଏ ଦେଖନ୍ତୁ, ଏଇଭଳି ଭାବରେ ଆମର ଠିକ୍ ଅଛି। ଚାଲନ୍ତୁ, ଏବେ ପ୍ରସ୍ତୁତ କରିବା। ଦେଖନ୍ତୁ, ଜଲେବି ଛାଣିବା ପାଇଁ ସବୁବେଳେ ଏଇଭଳିଆ ମାନେ ଫ୍ଲାଟ୍ ବାଲା କଡ଼େଇ ବା ଏମିତି ଫ୍ରାଇଂ ପ୍ୟାନ୍ ନେବେ।
ଆଉ ତେଲ ଯେଉଁ ଦେବେ, ଏକଦମ ବହୁତ ତେଲ ଦେବେନି, ଖାଲି ଜଲେବି ଡିପ୍ ହେଲା ଭଳିଆ ତେଲ ଦେବେ। ଏଭଳିଆ ନେଲେ ଆମର ଜଲେବିଟା ଠିକ୍ ଭାବରେ ପୁରାପୁରି ବାହାରିବ, ପରଫେକ୍ଟ ଜିଲାପି ଆମର ତିଆରି ହେବ। ଦେଖନ୍ତୁ, ପ୍ରଥମେ ମଝିରୁ ଆରମ୍ଭ କରିବା, ମଝିରେ ସାରିଦେବା। ବହୁତ ଇଜିଲି ହେଇଯିବ। ପ୍ରଥମେ ଗୋଟେ ଦୁଇଟା ଆପଣଙ୍କର ଠିକ୍ସେ ସାଇଜ୍ ନ ହେଇପାରେ, କିନ୍ତୁ ତାପରେ ଟିକେ କଲା ପରେ ଦେଖିବେ ପୁରା ଏକଦମ ପରଫେକ୍ଟ ଜଲେବି ଆପଣଙ୍କର ବାହାରିବ। ଦେଖନ୍ତୁ, ଟିକେ ହେଇଗଲା ପରେ ଆମେ ଏଗୁଡ଼ାକୁ ଏଭଳି ଭାବରେ ଓଲଟେଇ ନେବା, ଆଉ ଟିକେ କଲର୍ ତାକୁ ହେବା ପାଇଁ ଦେବା। ଗରମ ଜଲେବିକୁ ଆମେ ଯେଉଁ ଶିରା ଆମର ରଖିଥିଲେ, ଶିରାକୁ ପ୍ରସ୍ତୁତ କରିକି ଆଗରୁ ରଖିଛେ, ଶିରା ଆମର ଘୋଡ଼େଇକି ରଖିଛେ, ଅଳ୍ପ ଉଷୁମ ଅଛି, ଆମେ ଶିରାରେ ଦେଇ ନେବା। ଆମେ ଗରମ ଜଲେବିକୁ ଶିରାରେ ପକାଇ ନେବା ଆଉ ତାକୁ ଭଲ ଭାବରେ ଡିପ୍ କରିନେବା। ଶିରା ଆମର ଉଷୁମ ଅଛି। ଦେଖନ୍ତୁ, ଶିରାରେ ଜଲେବି ଗୁଡ଼ାକ ଭଲ ଭାବରେ ଡିପ୍ କରି, ମାନେ ତାକୁ ପୁରେଇ, ମାନେ ଏଭଳି ଭାବରେ ଡିପ୍ କରିନେବା। ଏବେ ଦେଖନ୍ତୁ, ଆମ ଜଲେବି ପୁରାପୁରି ଦେଖନ୍ତୁ ପୁରା ଆବଜର୍ଭ କରିନେଲାଣି ଆମର ଶିରାକୁ। ଏବେ ଆମେ ଜଲେବି ଗୁଡ଼ାକୁ କାଢ଼ି ନେବା। କାଢ଼ି ନେଇକି ଆମର ନେକ୍ସଟ ଜଲେବିକୁ ପକାଇବା। 5-7 ମିନିଟ୍ ଭିତରେ ପୁରା ଶିରାକୁ ସବୁତକ ଶିରା ପିଇଯିବ। ତାପରେ ଆମେ ଏହାକୁ କାଢ଼ି ନେବା। ଏବେ ଦେଖନ୍ତୁ, ପୂର୍ବରୁ ମୁଁ ଏସବୁ କାଢ଼ି ନେଇଛି, ଏବେ ଏମାନଙ୍କୁ ବି ମୁଁ କାଢ଼ି ନେଉଛି। ବଢ଼ିଆ ଭାବରେ ଆମର ପୁରା ହେଇଯାଇଛି। ନିଶ୍ଚିତ ଭାବରେ ଦଶହରାରେ ୟାକୁ ପ୍ରସ୍ତୁତ କରନ୍ତୁ। ଆଉ କେତେ ସହଜରେ ଏଇଟା ବନିଯାଉଛି, ଆପଣ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଦେଖନ୍ତୁ କେତେ ରସରେ ପୁରା ଭରିକି ରହିଛି, ଦେଖୁଛନ୍ତି ପୁରା ରସ ପିଇ ଯାଇଛି ପୁରାପୁରି। ଏକଦମ ପରଫେକ୍ଟ ଜଲେବି ଆପଣଙ୍କର ତିଆରି ହେବ, ଏକଦମ ପୁରା ରାଉଣ୍ଡ ରାଉଣ୍ଡ। ପ୍ରଥମେ ଗୋଟେ ଦୁଇଟା ଯେହେତୁ ସେଟ୍ ନଥିବ ହାତ ଟିକେ ଇଏ ହେଇପାରେ, କିନ୍ତୁ ତାପରେ ଆପେ ଆପେ ସେ ଦେଖିବେ ଆପଣଙ୍କର ଏକଦମ ପରଫେକ୍ଟ ଭାବରେ ସବୁଗୁଡ଼ିକ ପ୍ରସ୍ତୁତ ହେଇଯିବ। ଦେଖୁଛନ୍ତି କେତେ ସାରି ଗୋଟେ କପ୍ ମଇଦାରେ ଆମର କେତେ ଜଲେବି ପ୍ରସ୍ତୁତ ହେଇଗଲା। ଆହୁରି ଅଛି ବି, କାଢ଼ିକି ମୁଁ ଦେଖାଉଛି। ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କେତେ ବଢ଼ିଆ ଭାବରେ ଜଲେବି ପ୍ରସ୍ତୁତ ହେଉଛି। ଏବେ ଦେଖନ୍ତୁ, ସବୁତକ ଜଲେବି ଆମର ପ୍ରସ୍ତୁତ ହେଇଯାଇଛି। ଦେଖୁଛନ୍ତି କେତେ ବଢ଼ିଆ ଭାବରେ ଆମର ହେଇଛି।
ଦେଖିଲେ ଆମେ କେତେ ଜଲ୍ଦି ଆଉ କେତେ ସହଜରେ ଏହି ଜିଲାପିକୁ ପ୍ରସ୍ତୁତ କରିନେଲେ। ଆପଣମାନେ ଏହି ଦଶହରାରେ ନିଶ୍ଚିତ ଭାବରେ ୟାକୁ ପ୍ରସ୍ତୁତ କରନ୍ତୁ ଏବଂ ଭିଡ଼ିଓଟି କିଭଳି ଲାଗିଲା ନିଶ୍ଚିତ ଭାବରେ ଆପଣ ଲେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।